ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଏଇଠି ଦେଖନ୍ତୁ, ଧନତେରସରେ ମୁଁ ଢାଳ ଏସବୁ ପିତ୍ତଳ ଜିନିଷ ଆଣି ଦେଇଥିଲି ଆଉ ପୂଜା କରିବି ରାତିକି। ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ସବୁ ବସ୍ତ୍ର ପିନ୍ଧେଇ ସାରିଛି ଆଉ ମୋତେ ବହୁତ ଖୁସି ଲାଗେ ଠାକୁରଙ୍କୁ ଆଉ ଭଲସେ ସ୍ନାନ କରିକି ଚନ୍ଦନ ସିନ୍ଦୁର ବସ୍ତ୍ର ପିନ୍ଧେଇ ସାରିଲା, ପିନ୍ଧେଇ ଦେଲେ, ନ୍ୟୁ ବସ୍ତ୍ର ଚନ୍ଦନ ସିନ୍ଦୁର ପିନ୍ଧେଇ ଦେଲେ ମୋତେ କାହିଁକି ମନକୁ ଗୋଟେ ଏତେ ଆନନ୍ଦ ମିଳେ, କହିହେବନି। ଆପଣମାନେ କଲେ ଆଉ ଦେଖିଲେ ବି ଜାଣିପାରିବେ ଆଗରୁ କେମିତି ଥିଲେ, ଏବେ କେମିତି ଅଛନ୍ତି। ଏଇଠି ହେଉଛନ୍ତି ବାଲାଜୀ, ବାଲାଜୀଙ୍କର ଛୋଟ ମୂର୍ତ୍ତି ଆଉ ଛୋଟ କୁଞ୍ଚ। ମୋତେ ଭାରି ଛୋଟ ଛୋଟ ଏମିତି ପିନ୍ଧେଇବାକୁ ବହୁତ ଖୁସି ଲାଗେ। ଖୁସି ତ ସମସ୍ତଙ୍କୁ ଲାଗେ କି ନାହିଁ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଆନନ୍ଦ ମିଳେ, ଖୁସି ଲାଗେ। ଆମର ଏ ଠାକୁର ଘରଟା ବହୁତ ଛୋଟ। ଏମିତି ଆଗରୁ ଶ୍ୱଶୁର କରିଦେଇଛନ୍ତି, ସେମିତି ଅଛି। ଆଉ ପୁରୁଣା କାଳିଆ ଲୋକ, ପୁରୁଣା ପୁରୁଣା ଷ୍ଟାଇଲ୍, ଆଉ ହେଇପାରିନି, ହେବ ଆଗକୁ। ଆଉ ଏ ଦେଖନ୍ତୁ, ସବୁ ଠାକୁରଙ୍କୁ ମୁଁ, ଏଇଟା ହେଉଛି ରିଙ୍ଗ ଫିଙ୍ଗରରେ ମୁଁ ଚନ୍ଦନ ସିନ୍ଦୁର ଲଗାଉଛି। ଆପଣଙ୍କୁ ଲାଗୁଥିବ କେଉଁ ଫିଙ୍ଗରରେ ଲଗାଉଛି। ଏ ଦେଖନ୍ତୁ, ରିଙ୍ଗ ଫିଙ୍ଗରରେ ସବୁ ଚନ୍ଦନ ସିନ୍ଦୁର ଲଗେଇଦେଲି। ସିନ୍ଦୁର ଲଗେଇ ସାରିଥିଲି, ଗଙ୍ଗା ଜଳରେ ଆଗ ସ୍ନାନ କରେଇଲି। ସବୁ ଯାହା ଯାହା ପଡ଼େ ସବୁ ପକେଇ ସ୍ନାନ କରେଇ ଦେଇଥିଲି। ଆଉ ଖାସ କରି ହଳଦୀ ପାଣିରେ ମାଆଙ୍କୁ ଗାଧେଇଥିଲି, ଗୁରୁବାର ଯେଉଁଠି ଥିଲା। ଆଉ ମାଆଙ୍କର ଏଇଠି ହଳଦିଆ ବସ୍ତ୍ର ଆଣି ଦେଇଥିଲି, ପ୍ରଭୁଙ୍କର ହଳଦିଆ। ଏମିତି ସବୁଆଡ଼େ ମୁଁ ଦେଇଦେଲା, ଫୁଲ ଦେଲି। ଆଉ ଖାସ କରିକି ଫୁଲ ମୁଁ ଜଗନ୍ନାଥଙ୍କର ଏ ମଧୁମାଳତୀ ଆଣିଥିଲି। ଜଗନ୍ନାଥଙ୍କର ପ୍ରିୟ ଫୁଲ ହେଉଛି ମଧୁମାଳତୀ। ଆପଣମାନେ ଜାଣିଥିବେ କି ନାହିଁ, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଜାଣିପାରିବେ। ମଧୁମାଳତୀ ହେଉଛି ପ୍ରିୟ ହେଉଛି ଠାକୁରଙ୍କର, ଜଗନ୍ନାଥଙ୍କ ପ୍ରଭୁଙ୍କର। ଆଉ ଏଇଠି ଟିକେ ଉଚ୍ଚା ଉଚ୍ଚାର ହେଇଯାଇଛି ଯେ ମୋର ଟିକେ ହାତ ପାଉନି, ମୁଁ ପିଢ଼ା ପଟା ଥୋଇକିରି ଏଇଠି ଫୁଲ ଖଞ୍ଜୁଛି। ଏଇଠି ମାଆଙ୍କ ପାଇଁକା ଆଣିଥିଲି ପଦ୍ମ ଫୁଲ। କେତେ ଦେଖନ୍ତୁ, କେତେ ସୁନ୍ଦର। ମୁଁ ଏଇଠି ସ୍ପିଡ଼ି କରିଦେଇଛି, ଟିକେ ଟାଇମ୍ ଲାଗିବ ବୋଲି। ଏଇଠି ଦେଖନ୍ତୁ, ମାଆଙ୍କୁ ମୁଁ ବେଲପତ୍ର ଚଢ଼େଇ ହେଉଛି। ଦୁଲଗା ଭଲ ଲାଗେ, ବେଲ ଭଲ ଲାଗେ। ଯେହେତୁ ଦୁଲଗା ନାହିଁ, ଛୋଟ ଗଛ ଅଛି, ଆଣିନାହିଁ। ଏଇଠି ଦୁଲଗା ଗୁରୁବାର ଯେହେତୁ ଥିଲା, ମୁଁ ତୁଳସୀ ଆଣିନଥିଲି ପ୍ରଭୁଙ୍କୁ ଦେବା ପାଇଁକା। ଆଉ ପୂର୍ବ ଦିନ ମୁଁ ଟିକେ ଟାୟାର୍ଡ଼ ଥିଲି, ଦେହ ମୁଣ୍ଡ ଖରାପ ହେଇଥିଲା, ମୁଁ ଆଣିପାରିନଥିଲି। ତ ବିନା ତୁଳସୀରେ ଲାଗି ହୁଅନ୍ତିନି, କ'ଣ କରିବି, ଆଣିନଥିଲି।
ସୁନ୍ଦର।
କିନ୍ତୁ ଦୀପାବଳିରେ ମୁଁ କହିନି ଏପର୍ଯ୍ୟନ୍ତ ଦୀପାବଳିର ପୂଜା ବୋଲି। ଏଠି ହେଉଛି ଦୀପାବଳି ପୂଜା କେମିତି କ'ଣ ହେଉଛି, ଆପଣମାନେ କେମିତି କରନ୍ତି। ଏଠି ତ ଦେଖନ୍ତୁ, ମୁଁ ସକାଳେ ପୂଜା ଭଲସେ କରିନଥିଲି, ଭଲସେ କରିନଥିଲି, ଯାହା ଯେମିତି କରିଥିଲି।
ଖୁସି ହେଇଗଲି।
ରାତିକି ଆଉ ଟିକେ ଭଲସେ ହେବ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ନେକ୍ସଟ ବ୍ଲଗ୍ରେ ଆସିବ ସନ୍ଧ୍ୟା ପୂଜା। ଦେଖନ୍ତୁ, ପୂଜା ସରିଲା, ଚାଲନ୍ତୁ ଯିବା ମାଆଙ୍କ ପାଇଁକା କିଛି ଏତେ ସବୁ ଏ ଭୋଗ ସରିଲା। ଶଙ୍କୁଡ଼ି ଭୋଗ ଚାଲନ୍ତୁ କରିବା। ଏଇଠି ଶଙ୍କୁଡ଼ି ଭୋଗ ସରିଗଲା। କ'ଣ କ'ଣ କରିଥିଲି ମୁଁ ଆଜି ଏତେ ବ୍ୟସ୍ତ ଥିଲି ଯେ ମୁଁ କରିପାରିନି ଭିଡ଼ିଓ। ସବୁ ନେଇ ଆସିଲେ ଏମିତି। ଏଠି କ୍ଷୀରି, ଖଟା, ଡାଲମା ଆଉ ଅନ୍ନ, ଶାଗ, ଏହା ସବୁ ମାଆଙ୍କ ପାଇଁ କରିଛି। ଏଠି ଦୀପ ଲଗେଇଛି, କର୍ପୂର ଆଳତି କରିବି। ଏ ପୂଜା ବ୍ରତ ହେଲେ ଟିକେ ମୋର ଟାଇମ୍ ଲାଗେ, କାହିଁକିନା ଏକୁଟିଆ ଘର, ସବୁ କାମ, ପିଲାଙ୍କ କାମ ସବୁ ସାରିକି କଲା ପରେ ବହୁତ ଟାଇମ୍ ଲାଗେ। ମୁଁ ବହୁତ ଦେହ ଖରାପ ହେଇଯାଏ। ଆଉ ଦେହ ଖରାପ ହଉ ବି ମୁଁ ଏମିତି ଯାହା ଯେତିକି ଜାଣିଛି ମୁଁ କରିଚାଲିଛି। ଆପଣମାନେ କରନ୍ତୁ, ଘରକୁ ଶାନ୍ତି ଆଣନ୍ତୁ, ସୁଖମୟ ଆଣନ୍ତୁ। ଆଉ ମା ସବୁବେଳେ ଯଦି ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବା। ଯିଏ ଆମକୁ ଦାନା ଦେଉଛନ୍ତି, ସିଏ ହେଉଛି ଦାତା, ଦୈବ ବିଧାତା ଆମର। ତାଙ୍କୁ ଆମେ ଖୁସିରେ ରଖିଲେ ଆମେ ହିଁ ଖୁସିରେ ରହିବା। ଏଠି ମାଆଙ୍କୁ ମୁଁ ସମର୍ପଣ କଲି।
ଆଉ ଟିକେ ଟେକ, ଆଉ ଟିକେ ଟେକ ଭୋଗଟା।
ଏଠି ଚଣ୍ଡ ବାହାର କରିଦେଲି। ମୁଁ ଅଲଗା ଅଲଗା ଥାଳିରେ ବାଢ଼ିକି ନେଇଥିଲି ହେଇଥାନ୍ତା, କାହିଁକିନା ଆଉ ଟାଇମ୍ ନଥିଲା।
ଗୋଟେ ଥାଳିରେ ଏମିତି ବାଢ଼ି ନେଇଯାଇଛି। ନେକ୍ସଟ ଇୟର୍କୁ ସବୁ ଦେଖନ୍ତୁ, ଘରଟା ମୁଁ କେତେ ସୁନ୍ଦର ଭାବରେ ଠାକୁର ଥାଳି ମୁଁ ସଜେଇକି ନେବି, ଦେଖିବେ। ଏମିତି ଗୋଟିଏ ଥାଳିରେ ସବୁ ମୁଁ ନେଇଯାଇଥିଲି। ମୋତେ ବହୁତ ଖୁସି ଲାଗିଲା, ମୋ ଠାକୁରଙ୍କୁ ମୁଁ ଏତେ ସୁନ୍ଦର ଭାବେ ସଜେଇଛି। ଏଇଠି ବାପ ଝିଅ ନମସ୍ତେ କରୁଛନ୍ତି। ପୁଅ ପରେ କଲା, ମୁଁ ଆଉ ତା'ର ଭିଡ଼ିଓ ବନିଆ ହେଇପାରିନି। ଆଉ ଏମିତି ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ପରିବାରରେ ସମସ୍ତେ ଏଇଭଳି ଏକଜୁଟ ହେଲେ ଆଉ ଏକ ହେଲେ ପିଲାମାନେ ସବୁ ଶିଖିପାରିବେ। ଏଇଠି ବାପ ପିଲା ସମସ୍ତେ ଖାଇସାରିଲେ। ମୁଁ ପଚାରୁଛି ଏଇଠି କ'ଣ କ'ଣ ସବୁ ହେଇଛି କୁହନ୍ତୁ।
ସାଙ୍ଗମାନେ ଆସନ୍ତୁ ଖାଇବେ। ଆମର କ'ଣ ସବୁ ଆଇଟମ୍ ହେଇଛି, କ'ଣ କ'ଣ ହେଇଛି କହିଦେଲ ଟିକେ, ଭଲ ଲାଗୁଛି କି?
ଓଉ ଖଟା, ଡାଲମା, ଅରୁଆ, ମ୍ୟାଗି, ଶାଗ। ମୁଁ କହେ ମାମା ଆଜି ପୁରୀଟା କରିବାକୁ ପୁରୀ କରେନି। ତାପରେ
ପିଠା ହବ ପରା ରାତିକି।
ମ୍ୟାଗି।
ଜେଜେ ବାବୁ, ଭୋଗ ଖାଇଦିଅ, ଭୋଗ ଖାଇଦିଅ।
ସେ ମହାପ୍ରଭୁ କହନ୍ତି ଆମେ ବସି ମ୍ୟାଗି ଖାଇବୁ।
ହୁଁ।